ଗୋଟିଏ ଫ୍ରେମ୍ରେ ସାରା ପରିବାର, ସଦସ୍ୟ ସଂଖ୍ୟା 40। ଆଜିର ନ୍ୟୁକ୍ଲିୟର ଫ୍ୟାମିଲି ଯୁଗରେ ଏ ଦୃଶ୍ୟ ରାୟଗଡ଼ା ଜିଲ୍ଲା ବିଷମ କଟକରେ ରହୁଥିବା ଆଇନଜୀବୀ ଏସ୍ ବାବୁରାଓଙ୍କ ପରିବାରର। ବାବୁରାଓଙ୍କୁ ମିଶାଇ ସେମାନେ ମୋଟ 8 ଭାଇ, ବିବାହିତ 7 ଜଣଙ୍କର 7 ପତ୍ନୀ ଆଉ 17 ପୁଅ ଝିଅ, ଆଉ 3 ପୁଅଙ୍କ ନାତି ନାତୁଣୀକୁ ମିଶାଇ ମୋଟ ପରିବାର ସଂଖ୍ୟା 40। ଆଜିକା ଦିନରେ ଏତେ ବଡ଼ ପରିବାର ନେଇ ଚଳିବା କଥା କାହାକୁ ବୋଝ ଭଳି ଲାଗିପାରେ, କିନ୍ତୁ ବାବୁରାଓ କିମ୍ବା ତାଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ କ୍ଷେତ୍ରରେ ଆଜି ଯାଏ ଏଭଳି କିଛି ହୋଇନାହିଁ। ବରଂ ଇଟା ପଥର ଗଢ଼ା ଘରକୁ ମନ୍ଦିର ବୋଲି ଭାବି ତାରି ଭିତରେ ଶାନ୍ତିରେ ସହାବସ୍ଥାନ କରୁଛନ୍ତି ପୁରା ପରିବାର। ଯୌଥ ପରିବାର ଚଳାଇ ନେବା ସମସ୍ୟା ତ ରହିଛି, ହେଲେ ଏକାଠି ଚଳିବାରେ ଯେଉଁ ମଜା, ଆନନ୍ଦ ଆଉ ଉପାଦେୟତା ରହିଛି, ସେ ମନ୍ତ୍ରକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ଘରର ପ୍ରତ୍ୟେକ ସଦସ୍ୟ।
ଭାଇମାନେ, ବୋଉମାନେ ସବୁ ଆମେ ଏକାଠି ଖାଉଛୁ। ଝିଅ ସବୁ ବାହାରେ ରହୁଛନ୍ତି। ଆଉ ସବୁ ଆଡ଼ଜଷ୍ଟମେଣ୍ଟ ସବୁ ଚାଲିଛି, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, କାହା ମନରେ ଡିସ୍ପ୍ୟୁଟ୍ ବି ନାହିଁ। ସେଟା ଭଗବାନଙ୍କ ଭରସାରେ ତ ରହିଛି, ଆଉ ଭଗବାନ ତ ମେନ୍। କୌଣସି ପ୍ରକାର ଡିସ୍ପ୍ୟୁଟ୍ ନାହିଁ। ମୋର ବୋଉ ଆଉ ଭାଇ ବୋଉ ସବୁ ମଧ୍ୟ ସବୁ ମିଳିମିଶିକି ରାନ୍ଧୁଛନ୍ତି।
ସେମିତି ଇଏ ହେଉଛି ବରଗଡ଼ ଜିଲ୍ଲା କଟାପାଲିର ତ୍ରିଲୋଚନ ସାହୁଙ୍କ ପରିବାର। 6 ଭାଇଙ୍କ ଭିତରେ ସିଏ ସବା ବଡ଼। 6 ଭାଇଙ୍କର 6 ପତ୍ନୀ ଆଉ 13 ପିଲାଛୁଆଙ୍କୁ ନେଇ ଗୋଟିଏ ଛାତ ତଳେ ରହୁଛନ୍ତି 22 ସଦସ୍ୟ। ତେବେ ଏତେ ବଡ଼ ପରିବାର ଆରମ୍ଭରୁ ଏକାଠି ଚଳୁଥିଲେ ବି ସେମାନଙ୍କ ମନ ଭିତରେ କେବେ ଭିନ୍ନ ହେବାର ଭାବନା ଆସିନାହିଁ। ବରଂ ଏକାଠି ବସିବା, ଏକାଠି ଖାଇବା ଏବଂ ସବୁ କାମ ଏକାଠି କରିବାର ନିଆରା ଆନନ୍ଦକୁ ସେମାନେ ଉପଲବ୍ଧି କରିଛନ୍ତି। ଘରର 13 ଜଣ ପିଲା ଯେତେବେଳେ ଏକାଠି ଖେଳନ୍ତି କିମ୍ବା ପରିବାରର ସବୁ ସଦସ୍ୟ ଯେତେବେଳେ ଏକତ୍ର ପ୍ରାର୍ଥନା ମୁଦ୍ରାରେ ବସନ୍ତି, ସେତେବେଳେ ତ୍ରିଲୋଚନଙ୍କ ପରିବାର ଏକ ସାହି କିମ୍ବା ଗାଁର ଭ୍ରମ ସୃଷ୍ଟି କରେ। ତେବେ ସେମାନଙ୍କ ଭିତରେ ଯେ କେବେ କଳି ଝଗଡ଼ା ହୋଇନାହିଁ କିମ୍ବା ମନମତାନ୍ତର ହୋଇନାହିଁ ତାହା ନୁହେଁ, ବରଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସାମୟିକ ଝଡ଼କୁ କିଭଳି ଅଣଦେଖା କରି କେମିତି ଆଗକୁ ଯାଇହୁଏ, ତାହା ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ବୁଝାଇବାରେ ସଫଳ ହୋଇଛନ୍ତି ଘରର ମୁଖିଆ ତ୍ରିଲୋଚନ ସାହୁ।
6ଟା ଭାଇ, 6ଟା ବୋହୂ, ନାତି ନାତୁଣୀ, ପୁଅ ଝିଅ ସମସ୍ତେ 13ଟା ପୁଅ ଝିଅ ସବୁ ଗୋଟେ ନେ ଅଛୁଁ, ବହୁତ ମଜାରେ ଅଛୁଁ। ପ୍ରକୃତରେ ଘରକୁ ଯେଉଁ ଆନନ୍ଦ ବୋଲିକିରି କହନ୍, ଆମର୍ ପରିବାରଟା ଆମେ ଠିକ୍ ଆନନ୍ଦରେ ଅଛୁଁ।
ମୁଁ ନିଜକୁ ବହୁତ ଭାଗ୍ୟବତୀ ମନେ କରେ ଯେ ମୁଁ ଏ ଘରର ବୋହୂ ହେଇଛି ବୋଲି। କେଉଁ ଜନ୍ମେ କ'ଣ ପୁଣ୍ୟ କରିଥିଲି, ଏତେ ଲୋକଙ୍କର ନାସ୍ତା ପାଣି, ତାପରେ ରନ୍ଧା ବଢ଼ା ବୋଲେ ଆମେ ରୋଟେସନ୍ କରିଦେଇଛୁ। ଆମେ 2 ଜଣ ସକାଳେ ନାସ୍ତା କଲେ, 2 ଜଣ ଗଧା ପଧା ସାରିକି ଉପରକୁ ଗଲେ, ଆମେ ଆସିକି ପୁଣି ଆମର କାମ କରୁ, ସେମାନେ ରନ୍ଧା ବଢ଼ା କର।
ପରିବାର ହେଉଛି ସମାଜର ମେରୁଦଣ୍ଡ। ସମାଜରେ ପରିବାରର ଗୁରୁତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ 1993 ମସିହାରୁ ପ୍ରତିବର୍ଷ ମେ 15 ତାରିଖକୁ ବିଶ୍ୱ ପରିବାର ଦିବସ ଭାବରେ ପାଳନ କରାଯାଇ ଆସୁଛି। ଜୟପୁରରୁ ଟି ଗୌରୀଶଙ୍କର, ରାୟଗଡ଼ାରୁ ମାଉଡ଼ି ବାରିକ ଓ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।